ନୂଆ ରୂପରେ ନଜର ଆସିଲେ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲକୁ ତ ବେଶ ଭଲ ଭାବେ ଜାଣିଥିବେ। ତାହେଲେ ପ୍ରଶ୍ନ ଉଠୁଛି, କେଉଁ କାରଣ ପାଇଁ ଏପରି ନୂଆ ବେଶରେ ନମିତା ଅଗ୍ରୱାଲ୍? ୟା ପଛରେ କ'ଣ ଅଛି ଅସଲ ସତ୍ୟତା? ଏପରି କେଉଁଠାକୁ ଯିବା ପାଇଁ ଏପରି ସଜବାଜ ହୋଇ ବାହାରିଛନ୍ତି ନମିତା ଅଗ୍ରୱାଲ୍? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକେ ନେଇକରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ନମିତା ଅଗ୍ରୱାଲଙ୍କର କେଉଁ ଗୀତଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଗୀତ ଗାଇଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କର ପ୍ରତିଟି ଗୀତକୁ, ତାଙ୍କ କଣ୍ଠକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ସାରା ଓଡ଼ିଶାବାସୀଙ୍କ ଘରେ ଘରେ ନମିତା ଅଗ୍ରୱାଲ ପରିଚିତ। ବୃଦ୍ଧ ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ନମିତା ଅଗ୍ରୱାଲଙ୍କର ଗୀତକୁ ଶୁଣିବାକୁ ପସନ୍ଦ କରନ୍ତି। ଭଜନ, ଆଲବମ୍, ଫିଲ୍ମ ସବୁଥିରେ ସେ ସୁନାମ ଅର୍ଜନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ନମିତା ଅଗ୍ରୱାଲ ସଜବାଜ ହେଉଥିବାର ନଜର ଆସୁଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ଇଭେଣ୍ଟକୁ ଯିବା ପାଇଁ ଏତେ ସଜବାଜ ହେଉଥିବାର ନଜର ଆସୁଛନ୍ତି। ଫ୍ରେଣ୍ଡସ୍, ଏଥିଲା ଆଜି ଭିଡ଼ିଓ। Thanks to all.